ସାରା ରାଜ୍ୟରେ ଡହଡହ ଖରା, ଅସମ୍ଭାଳ-ଅସହ୍ୟ ହେଉଛି ତାତି। ଆଜି ପାଇଁ ୬ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗିର। ୧୭ ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ୬ ଜିଲ୍ଲାକୁ ଝଡ଼ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ଗତକାଲି ରାଜ୍ୟର ସବୁଠୁ ତତଲା ସହର ପାଲଟିଥିଲା ଝାରସୁଗୁଡ଼ା ଏବଂ ତାଳଚେର। ଏହି ଦୁଇ ସହରରେ ସର୍ବାଧିକ ୪୪ ଡ଼ିଗ୍ରୀ ଛୁଇଁଥିଲା ତାତି। ୨୪ ସହରରେ ତାତି ୪୦ ଉପରେ ଥିଲା। ଆସନ୍ତା ୨୬ ତାରିଖରୁ ଝଡ଼ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅରୁଣ, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି? ଆପଣଙ୍କ ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଟିକେ ଆଲୋଚନା କରନ୍ତୁ ଯେ ରାଜ୍ୟରେ ଇଏ ତାତି କେତେ ଦିନ ପର୍ଯ୍ୟନ୍ତ ରହିବ, ଯୋଉ ଝଡ଼ ବର୍ଷାର ଆକଳନ କରାଯାଉଛି, କେବେଠାରୁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିପାରେ ଏବଂ ପାରଦ କେତେ ଉପରମୁହାଁ ହୋଇପାରେ, ଖାସ କରିକି ପଶ୍ଚିମ ଓଡ଼ିଶା ରାଜ୍ୟଗୁଡ଼ିକ ପାଇଁ?
ଦେଖନ୍ତୁ, ରାଜ୍ୟରେ ଏବେ ଗ୍ରୀଷ୍ମର ପ୍ରଭାବ ପ୍ରହାର ଦେଖିବାକୁ ମିଳିଛି। ଲଗାତାର ୨ ଦିନ ହେଲାଣି ଯେଉଁଭଳି ଭାବରେ ଜଳୁଛି ଓଡ଼ିଶା, ଭିଜୁ ହେଉଛି। ପଶ୍ଚିମ କଥା କୁହନ୍ତୁ, ଉପକୂଳ କଥା କୁହନ୍ତୁ, ଗୋଟେ ୪୩, ଗୋଟେ ୪୫, ଖାସ କରି ଭୁବନେଶ୍ୱର ଯଦି କଥା କହିବା, ଲଗାତାର ୪୧, ୪୨ ଡିଗ୍ରୀ ମଧ୍ୟ ହେଇଛି। ତ ଆହୁରି କେତେ ଦିନ ଏଭଳି ସୂର୍ଯ୍ୟଙ୍କ କୃପ ରହିବ, କିଭଳି ଭାବରେ ତାପମାତ୍ରା ଛୁଇଁବ, ପାରଦ କେତେ ବଢିବ, ହିଟ୍ ୱେଭ୍ କେମିତି କଣ୍ଡିସନ ରହିବ, ଗ୍ରୀଷ୍ମ ଲହରୀ କେମିତି ରହିବ, ଡିଟେଲ୍ସ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ତଥା ପାଣିପାଗ ବିଜ୍ଞାନୀ ସରୋଜ ସାହୁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଲଗାତାର ୨ ଦିନ ହେଲାଣି ଯେଉଁଭଳି ଭାବରେ ଗ୍ରୀଷ୍ମ ଲହରୀ ଚାଲିଛି, ତ କେମିତି ଦେଖୁଛନ୍ତି, କେତେ ଦିନ ରହିବ ଆଉ ପାଣିପାଗରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଯୋଉ ଗ୍ରୀଷ୍ମକୁ ନେଇକରି?
ନାଇଁ, ୨ ଦିନ ପୂର୍ବରୁ ଆପଣଙ୍କର ଉପକୂଳ ପାର୍ଟରେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା। କାରଣ ଆମର ଗୋଟେ ଗୁରୁଚାପ ରହୁଥିଲା, ଯୋଉଟାକି ବଙ୍ଗୋପସାଗରରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଦେଇ ଆସୁଥିଲା। ତାର ସ୍ପିଡ୍ ଅଧିକା ରହୁଥିଲା, ଯାହାଫଳରେ କି ଟେମ୍ପରେଚର ବଢି ପାରୁନଥିଲା, ୩୪, ୩୫ ମ୍ୟାକ୍ସିମମ୍ ୩୬ ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସି ବ୍ରିଜ୍ ଯୋଉଟା ଦକ୍ଷିଣ ପଶ୍ଚିମ ସେଟା ଟିକେ ରିଭର୍ସ ଥିଲା, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିଲା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ସେଇ ୪୦ରୁ ୪୨ ଭିତରେ ରହୁଥିଲା, କିନ୍ତୁ ଉପକୂଳ ପାର୍ଟରେ ୩୪ରୁ ୩୬ ଭିତରେ ରହୁଥିଲା। କିନ୍ତୁ ଲାଷ୍ଟ ୨ ଡେଜ୍ ହେଲା ଚେଞ୍ଜ ହେଇଗଲା। ସେ ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ଆସୁଥିଲା, ସେ ୱିଣ୍ଡ ଫ୍ଲୋଟା ରହୁଛି, କିନ୍ତୁ ଉତ୍ତର ପଶ୍ଚିମ ଯୋଉ ୱିଣ୍ଡଟା ଅଛି, ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି। ଷ୍ଟ୍ରଙ୍ଗ ୱିଣ୍ଡ ରହିଲା ଫଳରେ ସେଠି ବାୟୁମଣ୍ଡଳ ଉପରି ଭାଗରେ ହାୟର ଲେବୁଲରେ ସେଠି ଦିଟାକ ୱିଣ୍ଡ ଯେମିତି ଜଣାପଡୁଛି କି ସିଙ୍କ୍ରୋନାଇଜ ହେଇଯାନ୍ତି, ମାନେ ତାର ସେଇଠି ଦିଟା ଜଏଣ୍ଟ ରହୁଛନ୍ତି, ଯୋଉଟାକୁ ଆମର କନଭର୍ଜେନ୍ସ କହୁଛନ୍ତି। ସେଠୁ ରହିଲା ଫଳରେ ସେ କଣ ହଉଛି, ସେ ସପୋର୍ଟ କରୁଛି ୱିଣ୍ଡଟାକୁ ତଳକୁ ଆସିବା ପାଇଁ। କାରଣ ଯେତେବେଳେ ବାୟୁର ଏଟା ତଳୁ ଉପରକୁ ଯିବ, ସେତେବେଳେ ଥଣ୍ଡା ରହିବ। ଯେତେବେଳେ ଉପରୁ ତଳକୁ ଆସିବ, ସେଟା ହିଟ୍ ଅଧିକା ରହିବ, ଯାହାଫଳରେ କି ଯୋଉ କିଛି ନା ଦକ୍ଷିଣ ପଶ୍ଚିମ ଯୋଉ ୱିଣ୍ଡ ଫ୍ଲୋ ଆସୁଛି, କିଛି ନା କିଛି ଜଳୀୟ ବାଷ୍ପ ଆସୁଛି, କିନ୍ତୁ ଯୋଉ ଉପରୁ ଯୋଉ ୱିଣ୍ଡଟା ତଳକୁ ଫଲ୍ କରୁଛି ବା ସବସିଡେନ୍ସ ରହୁଛି, ସେଥିରେ ସେ ଆଉ ସପୋର୍ଟ କରୁନି, ଏତେ ହିଟ୍ ରହୁଛି, ଆପଣ ଜଳୀୟ ବାଷ୍ପକୁ ବାଷ୍ପୀକରଣ କରିଦେଉଛି, କ୍ଲାଉଡ ଫର୍ମେସନକୁ ଫେଭର କରୁନି, ଯାହାଫଳରେ କି ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢୁଛି। ଏହି ପ୍ରକାର ସ୍ଥିତି ପ୍ରାୟ ୨୮ ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ୨୮ ତାରିଖ ପର୍ଯ୍ୟନ୍ତ ଏବେ ହେଇପାରେ ଆଜିଠୁ ଆହୁରି ଟେମ୍ପରେଚର ଗତକାଲି ଅପେକ୍ଷା ଆଜି ୧ ଡିଗ୍ରୀରୁ ୨ ଡିଗ୍ରୀ ଟେମ୍ପରେଚର ଅଧିକା ହେଇପାରେ, କିନ୍ତୁ ଏଇଟା ୨୮ ତାରିଖ ପର୍ଯ୍ୟନ୍ତ ରହିବ। ୨୯ ତାରିଖକୁ ପାଗରେ ପରିବର୍ତ୍ତନ ଜଣାପଡୁଛି, କାରଣ ଅପର ଏୟାରରେ ଟ୍ରାପିଂ ସିଷ୍ଟମ ଡେଭଲପ କରୁଛି, ଆକାଶରେ ମେଘ ବାଦଲ ସୃଷ୍ଟି ହୋଇପାରେ। ବର୍ଷା ହେବାର ସମ୍ଭାବନା ଯଦିଓ ଅଧିକ ନାହିଁ, ତଥାପି ହେଇପାରେ ବର୍ଷା, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଯାହାଫଳରେ କି ଟେମ୍ପରେଚର ଉପକୂଳ ପାର୍ଟରେ ପ୍ରାୟ ୩ରୁ ୪ ଡିଗ୍ରୀ, ଆରାଉଣ୍ଡ ୪ରୁ ୫ ଡିଗ୍ରୀ ଟେମ୍ପରେଚର କମିଯିବ। ବର୍ତ୍ତମାନ ଯୋଉ ଟେମ୍ପରେଚର ରହିଛି କମିଯିବ, ସେଟା ୨୯, ୩୦, ମ୍ୟାକ୍ସିମମ୍ ୧ ତାରିଖ ପର୍ଯ୍ୟନ୍ତ ରହିବ। ୨ ତାରିଖକୁ ଫର୍ଦର ଇନକ୍ରିଜ ହେଇପାରେ, କିନ୍ତୁ ଏଟା ସର୍ଟ ପିରିୟଡ଼ ରହିବ, ୨୯ରୁ ୧ ତାରିଖ ପର୍ଯ୍ୟନ୍ତ ରହିବ। ଆଉ ସେଇ ପ୍ରକାର ସ୍ଥିତି ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମ୍ପାରେଟିଭଲି ଯେତିକି ରହୁଛି, ୨ରୁ ୩ ଡିଗ୍ରୀ ଟେମ୍ପରେଚର କମିଯିବ, ମାନେ ଆରାଉଣ୍ଡ।
ଆପଣ ଏବେ ଦେଖିବେ ପାଖାପାଖି ୨୪ଟି ଜିଲ୍ଲା ଉପରେ ୪୦ ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ା ମଧ୍ୟ ଦେଖିବେ ଦେଶର ଗୋଟେ ଉତ୍ତପ୍ତ ସହର ହେଇଥିଲା। ଟ୍ୱିନ୍ ସିଟି କଥା ଯଦି କହିବା, ରାଜଧାନୀ ଦେଖିବେ ଗତକାଲି ୪୨ ଡିଗ୍ରୀ ହେଇଥିଲା। କେମିତି ଦେଖୁଛନ୍ତି ସାର୍, ଗତ ବର୍ଷ ଏଭଳି ତ ନଥିଲା, କାହିଁକି ଏମିତି ସିଷ୍ଟମ ଡେଭଲପ ହଉଛି?
ନା, ଗତ ବର୍ଷ ଆପଣଙ୍କର କାଳବୈଶାଖୀର ପ୍ରଭାବ ଥିଲା। ଏସବୁ ପାଣିପାଗର ପ୍ରତିବର୍ଷ ତ ଏକା ପ୍ରକାର ପାଣି, ଯଦିଓ ପାଣିପାଗ ଆମର hot weather season, hot weather season in general ସୂର୍ଯ୍ୟଙ୍କର ପୋଜିସନ ଅନୁସାରେ ଟେମ୍ପରେଚର ବଢେ, କିନ୍ତୁ ଆମର ଯେତେବେଳେ ଓଡ଼ିଶା ଉପକୂଳ ରହୁଛି, ବଙ୍ଗୋପସାଗର କୂଳରେ ରହୁଛି, ସେଠି ଫେଭର କରେ ସାମୁଦ୍ରିକ ପବନ ଆସିବା ପାଇଁ। କିନ୍ତୁ ଯେମିତି କହିଲି, ଏ ଯୋଉ ପେଟ୍ରୋଲ ପାଣିପାଗର ଯୋଉ ଫ୍ୟାକ୍ଟର ଗୁଡ଼ା ରହୁଛି, ତାର ପାରାମିଟର କେତେବେଳେ ସପୋର୍ଟ କରୁନି ଯେ ସାମୁଦ୍ରିକ ପବନ ସ୍ଥଳଭାଗକୁ ଲାର୍ଜ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଣ୍ଟ୍ରି କରିବା ପାଇଁ ବା ସ୍ପିଡ୍ ଅଧିକା ହେବା ପାଇଁ, ଯାହାଫଳରେ କି ଉପକୂଳ ପାର୍ଟରେ ଆମକୁ ଗୁଳୁଗୁଳି ହୁଏ, କିନ୍ତୁ ଗୁଳୁଗୁଳି ହେଲେ ଟେମ୍ପରେଚର ଅଧିକା ବଢେ ନା, ୩୪, ୩୫ ଡିଗ୍ରୀ ଭିତରେ ରହିଥାଏ, ଯାହାଫଳରେ କି ଆପଣଙ୍କ ସନ୍ଧ୍ୟାବେଳକୁ ଫେଭର କରିଯାଏ କାଳବୈଶାଖୀ ହେବା ପାଇଁ। ଆଗରୁ ହଉଥିଲା, ଯଦିଓ ଲାର୍ଜ ଏରିଆରେ ହଉନଥିଲା, ଦିଟା ତିନିଟା ଜାଗାରେ ଭୂମିକମ୍ପ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଏପଟରେ ଆପଣଙ୍କର ଖୋର୍ଦ୍ଧା କବି କବି ଘଡ଼ଘଡ଼ି ସବୁ ହେଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ଯୋଉ ଅପର ଏୟାର ଯୋଉ ଗୋଟେ ୱିଣ୍ଡର ସିଙ୍କ୍ରୋନାଇଜ ହେଇଗଲା, ମାନେ ଦିଟା ୱିଣ୍ଡ କନଭର୍ଜେନ୍ସ ଟାଇପର ରହିଗଲା, ଯାହାଫଳରେ ଫେଭର କଲା ଡାଉନୱାର୍ଡ ୱିଣ୍ଡ। ଡାଉନୱାର୍ଡ ୱିଣ୍ଡ ଆସିଲେ ସେଟାରେ ହିଟିଂ ହେଉଛି। ହିଟିଂ ହେଲା ପରେ ଜଳୀୟ ବାଷ୍ପକୁ ବାଷ୍ପୀକରଣ, ଯେତିକି ଜଳୀୟ ବାଷ୍ପ ରହୁଛି ଅଳ୍ପ ମାତ୍ରାରେ ତ ବାଷ୍ପୀକରଣ କରିଦେଉଛି।
ପ୍ଲସ୍ କ୍ଲାଉଡ୍ ଫର୍ମେସନକୁ ଫେଭର କରୁନି।
ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏଗୁଡ଼ିକୁ ହିଟ୍ ୱେଭ୍ ମଧ୍ୟ ରହିଛି। ଆପଣ ମଧ୍ୟ ଦେଖୁଥିବେ, ସକାଳୁ ସକାଳୁ 8ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଲାଗୁଛି, 10ଟା ପରେ ପୁରା ଅଗ୍ନି ବର୍ଷା ହେଉଛି।
ହଁ, ଏଇଟା ଏ ପ୍ରକାର ସ୍ଥିତି ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଆହୁରି ଷ୍ଟ୍ରଙ୍ଗ ହିଟ୍, ଆହୁରି 1 to 2 degree temperature ବଢ଼ିବ। ଆଭ୍ୟନ୍ତରୀଣ ବି ବଢ଼ିବ, ଉପକୂଳ ବି ବଢ଼ିବ। ଏଇଟା 28 ତାରିଖ ପର୍ଯ୍ୟନ୍ତ ରହିବ। 29 ତାରିଖ ପାଗରେ ପରିବର୍ତ୍ତନ ଆସିବ।
ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁଭଳି ଭାବରେ ଦିନରେ ଯେଉଁ ଗ୍ରୀଷ୍ମ ମାନେ ଝାଞ୍ଜି ହାୱା ଭଳିଆ ଲାଗୁଛି, ସନ୍ଧ୍ୟା ହେଲେ ଟିକେ କାନ୍ଥ ବାଡ଼ ମଧ୍ୟ ତାତିଲା ଭଳିଆ ଲାଗୁଛି, ଗୁଳୁଗୁଳି ରହୁଛି, ଗରମ ପବନ ମଧ୍ୟ ବହୁଛି।
କାରଣ ଆପଣଙ୍କର ଏର୍ଲି ମର୍ଣ୍ଣିଂ ଆୱାର୍ସରେ କ'ଣ ହେଉଛି ନା, ୟାର ସର୍ଫେସ୍ ଏତେଟା ହିଟ୍ ରହୁନି। ସୂର୍ଯ୍ୟଙ୍କ ଦିନ ବଢ଼ିବା ସାଙ୍ଗରେ ସୂର୍ଯ୍ୟଙ୍କ କିରଣ ତୀକ୍ଷ୍ଣ ମାନେ ଇଣ୍ଟେନ୍ସିଟିଟା ବଢ଼ୁଛି। ଇଣ୍ଟେନ୍ସିଟି ବଢ଼ିଲା ଫଳରେ ଆପଣଙ୍କ ସଏଲଟା ବି ଟେମ୍ପରେଚର ଗ୍ରହଣ କରିଯାଉଛି, ମାଟିଟା ବି ଗରମ ହେଇଯାଉଛି। ସେପଟୁ ଯେଉଁ ୱିଣ୍ଡ ଗୁଡ଼ା ସବୁ ଉତ୍ତର ପଶ୍ଚିମ, ଯାହାକୁ ଆଡଭେକ୍ସନ ଅଫ୍ ହିଟ୍ କହୁଛନ୍ତି, ତା ପ୍ରଭାବରେ ଧୀରେ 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 ଟେମ୍ପରେଚର ଗ୍ରହଣ କରି ଓଡ଼ିଶା ପାଖକୁ ଆସିଲା ବେଳକୁ ଆହୁରି ଟେମ୍ପରେଚର ସେଠି ଯଦି ଆପଣଙ୍କର 38 ଡିଗ୍ରୀ ଥିବ, ଓଡ଼ିଶାରେ ଆନାଦର 3 ଡିଗ୍ରୀ ବା 4 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି। ଯାହାଫଳରେ କି ସେଠି ଯାହା ଟେମ୍ପରେଚର, ଏଠି ଆମର 4-5 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି। କାରଣ ଗ୍ରାଉଣ୍ଡରୁ ଟାଣୁଛି, ଯେମିତି ଆପଣ କହୁଛନ୍ତି ଦିନବେଳା ଲୁ ଟାଇପ୍ର ରହୁଛି, କାରଣ ଯେଉଁ ଜଳୀୟ ବାଷ୍ପ ସେ କମିଯାଉଛି। ଏବେ ଯଦି ଆପଣଙ୍କର 65, 67 ରହୁଛି, ସେଟା ଆପଣଙ୍କର 11ଟା 12ଟା ବେଳକୁ ପ୍ରାୟ କମିଯାଉଛି, 28%, 20% ପଳେଇ ଆସୁଛି। 20% ପଳେଇଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ ନାହିଁ, ଯେଉଁ ହିଟ୍ଟା ଆସୁଛି ସେଟା ଟାଣ ଲାଗୁଛି ଆପଣଙ୍କୁ, ଯେମିତି ଗରମ ପବନ ଅନୁଭବ।
ଯେମିତି କହୁଥିଲେ ପାରଦ 1ରୁ ଡିଗ୍ରୀ ମଧ୍ୟ ବଢ଼ିପାରେ, ତାହେଲେ ଆଜି ମଧ୍ୟ ସାର୍ ଦେଖିବାକୁ କିଭଳି ରହିବ ତାପମାତ୍ରା?
ଆଜି ମଧ୍ୟ ଗତକାଲି ଏଭଳି ତାପମାତ୍ରା ରହିବ। 0.5ରୁ 1 ଡିଗ୍ରୀ ଆଜି ମଧ୍ୟ ଟେମ୍ପରେଚର ବଢ଼ିବାର ରହୁଛି। କାଲି ଆହୁରି ଫର୍ଦର ବଢ଼ିବ। 25ରୁ 28 ଭିତରେ ଅଧିକ ତାପମାନ ରହିବ।
ଯାହା ପାଣିପାଗ ବିଜ୍ଞାନୀଙ୍କ ସହିତ ଆଲୋଚନା କରୁଥିଲେ ଅରୁଣ ସାହୁ, ଆମ ସିନିୟର ରିପୋର୍ଟର। 28 ତାରିଖ ପର୍ଯ୍ୟନ୍ତ ତାତିର ପ୍ରଭାବ ବିଶେଷ ଭାବରେ ରହିବ ଏବଂ ତାପରେ ଝଡ଼ବର୍ଷାର ପ୍ରଭାବ କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ତାତିରୁ ଆଶ୍ୱସ୍ତି ଦେଇପାରେ। ଧନ୍ୟବାଦ ଅରୁଣ, ସବିଶେଷ ସୂଚନା ପାଇଁ।